Hi friends, welcome back to my channel. ଆଜିର ଭିଡ଼ିଓରେ ଶିଖିବା 44 ଇଞ୍ଚର ଫୋର୍ ଟକ୍ସ ବ୍ଲାଉଜ୍ କଟିଂ ଆଉ ଷ୍ଟିଚିଂ। ଯେତେବେଳେ ଆମର ଚେଷ୍ଟ ହେଭି ସାଇଜ୍ ରହେ, ବଡ଼ ସାଇଜ୍ ରହେ, ତ ଆମେ କାନ୍ଧ ଆଉ କାଖ କେମିତି ନେବା, ଠିକ୍ ଅଛି? ତ ଏଇଟା ଜାଣିବାଟା ନିହାତି, ନହେଲେ ଆମର ବ୍ଲାଉଜ୍ ପୁରା ବେକାର ହେଇଯିବ। ତ ଏଇଟା ଦେଖନ୍ତୁ, ଗଲା ଭିଡ଼ିଓରେ ମୁଁ ବତେଇଛି, ଯଦି ଦେଖିନାହାନ୍ତି ଦେଖିନେବେ। ଫାର୍ମା କେମିତି କାଢ଼ିବାର ମୁଁ ବତେଇ ନେଇଛି ଆଉ ଛୋଟ କପଡ଼ାରେ ମଧ୍ୟ ମୁଁ ବତେଇଛି କଟିଂ କେମିତି କରିପାରିବେ। ତ ଆଜି ପ୍ରପର୍ ଦେଖନ୍ତୁ, ଯେଉଁ କପଡ଼ାରେ ଆମେ ସିଲେଇ କରିବା, ତ ସେଇଟା ମୁଁ ନେଇଯାଇଛି ବ୍ଲାଉଜ୍ କପଡ଼ାଟା, ଅସ୍ତର ବାଲା ବ୍ଲାଉଜ୍। ଆଉ ଅସ୍ତର ଦେଇକରି ମଧ୍ୟ କେମିତି ସିଲାଯାଏ, ସେଇଟା ବି ଜାଣିବାଟା ନିହାତି। ତ ଏଇଠି ଦେଖନ୍ତୁ, ଆମର ଗୋଟେ ପଟେ ବଡ଼ଟା ଦେଖନ୍ତୁ ପତଳା ଅଛି, ଆଉ ଗୋଟେ ପଟେ ଦେଖନ୍ତୁ ବଡ଼ଟା ମୋଟା ଅଛି। ତ ସବୁବେଳେ ମୋଟା ବଡ଼ଟା ହାତକୁ ରଖିବେ, ପତଳା ବଡ଼ଟା ପଛପଟେ ରଖିବେ, ଠିକ୍ ଅଛି? ତ ଏଇଟା ବ୍ୟାକ୍ ସାଇଡ଼୍ରେ ଆସିବ, ପଛପଟେ, ଏଇଟା ହାତକୁ ଆସିବ। ତ ସେଥିପାଇଁ ଦେଖନ୍ତୁ, ମୁଁ ମ୍ୟାଚିଂର ଅସ୍ତ୍ର ନେଇଯାଇଛି। ସବୁବେଳେ ମ୍ୟାଚିଂ ଅସ୍ତ୍ର ନେବାକୁ କୋସିସ କରିବେ। ତ ମୁଁ ଏଠି ମ୍ୟାଚିଂ ଅସ୍ତ୍ର ନେଇଯାଇଛି। ଚାଲନ୍ତୁ, ବର୍ତ୍ତମାନ ଏବେ ଆମେ କଟିଂ କରିବା ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ, ଆମେ ଅସ୍ତ୍ର କପଡ଼ାକୁ ଫୋଲ୍ଡ କରି ରଖିନେଇଛେ। ଏଇଠି ଦେଖନ୍ତୁ, ଆମର ଫୋଲ୍ଡ ହେଇସାରିଛି। ଏପଟ ସାଇଡ଼୍ଟା ଆମର ଫୋଲ୍ଡ ହେଇସାରିବ, ଏପଟ ସାଇଡ଼୍ଟା ଦେଖନ୍ତୁ ଓପନ୍ ହେଇସାରିବ। କପଡ଼ାରେ ଏତିକି ମଧ୍ୟ ଜାଣିବା ନିହାତି। ତ ପ୍ରଥମେ ଆମେ ଅସ୍ତରର କଟିଂ କରିବା। ତ ଆମର ପୁରା ଲମ୍ବାଇଟା କେତେ ଥିଲା? ପୁରା ଲମ୍ବାଇ ଆମର ହେଉଛି 15 ଇଞ୍ଚ। ତ ଆପଣମାନଙ୍କର ଲମ୍ବାଇ ଯେତିକି ଥିବ, ସେଥିରେ 1 ଇଞ୍ଚ ଏଡ଼୍ କରିକି ନେବେ। ତ ଏଇଠି ଦେଖନ୍ତୁ, ପୁରା ଲମ୍ବାଇଟା ମୁଁ ନେଉଛି 16 ଇଞ୍ଚ। ଠିକ୍ ଅଛି। ତାପରେ ଏଇଠି ଆମେ ନେବା ସୋଲ୍ଡର। ସୋଲ୍ଡର ଦେଖନ୍ତୁ, ଛାତି 44 ଅଛି, ତ ସେଥିପାଇଁ ଆମେ ସୋଲ୍ଡରଟା ନେବା 6.5 ଇଞ୍ଚ, ଠିକ୍ ଅଛି। ତାପରେ ଏଇଠୁ ଆର୍ମ ହୋଲ୍ ପାଇଁ ନେବା 7 ଇଞ୍ଚ, କାହିଁକିନା ଦେଖନ୍ତୁ ହାତର ରାଉଣ୍ଡଟା ବହୁତ ବଡ଼ ଅଛି, ତ ସେଥିପାଇଁ ହେଲି ତ ଆମେ 7 ଇଞ୍ଚ ନେବା, ଠିକ୍ ଅଛି। ତାପରେ ଏଇଠି ଦେଖନ୍ତୁ, 1 ଇଞ୍ଚ ଦେଇନେବା, ଏମିତି ଆର୍ମ ହୋଲ୍ର ସେପ୍ଟାକୁ ଦେଇନେବା। ତାପରେ ଏଇଠି ଆମର 44ର ଛାତି ହେଉଛି, ତ ଛାତି ଆପଣମାନଙ୍କ ଯେତେ ଥିବ ତାର ଚାରି ଭାଗ କାଢ଼ି ନେବେ। ତ 44ର ଚାରି ଭାଗ ହେଉଛି 11 ଇଞ୍ଚ, ସିଲାଇ ପାଇଁ 2 ଇଞ୍ଚ। ଯଦି ଫାର୍ମା ଭିଡ଼ିଓଟା ଦେଖିନାହାନ୍ତି, ଦେଖିନେବେ। ତ ସେଇଥିରେ ପୁରା ପ୍ରପର୍ ବତେଇ ନେଇଛି, ତ ଆପଣମାନେ ସେଇଠୁ ପୁରା ବୁଝିଯିବେ। ଦେଖନ୍ତୁ, ହେଇଗଲା ପରେ ଏଇଠି ଆମେ କ'ଣ କରିବା? ଯାହା ଆସିବ ତାର ମିଡ଼ଲ୍ ଦେଖନ୍ତୁ, ଏ ଯେ ଆସୁଛି, ତ ତାର ମିଡ଼ଲ୍ଟାକୁ ଏମିତି ଟେପ୍ରେ ଏମିତି ଯଦି କରିଦେବେ, ତ ଆପଣମାନଙ୍କୁ ମିଡ଼ଲ୍ଟା ମଧ୍ୟ ଦେଖନ୍ତୁ ଜଣା ପଡ଼ିଯିବ। ତ ଏଇଠି କେତେ ଅଛି ଉପରକୁ ମଧ୍ୟ ଦେଖନ୍ତୁ, ଆମେ 5 ଇଞ୍ଚ ପର୍ଯ୍ୟନ୍ତ ଟକ୍ସ ଦେବା। ଏପଟେ ଅଧ ଇଞ୍ଚ, ଏପଟେ ଅଧ ଇଞ୍ଚର ଏମିତି ଟକ୍ସଟା ଦେଇନେବା। ବର୍ତ୍ତମାନ ଏବେ ଆମେ ଗଳା, ତ ଗଳା ଏବେ କ'ଣ କରିବା? ଏବେ ଗଳା ଆମେ 2.5 ଇଞ୍ଚରେ ଚିହ୍ନ ଦେବା। ଗଳାର ଲମ୍ବାଇ ହେଉଛି 9 ଇଞ୍ଚ, ତ ଅଧ ଇଞ୍ଚ ସିଲାଇ ପାଇଁ ଏଠି କରିକିରି ଆମେ ନେବା 9.5 ଇଞ୍ଚ। ଏଇଠି ଦେଖନ୍ତୁ, ଆମେ ନେବା 3 ଇଞ୍ଚ। 3 ଇଞ୍ଚ ନେଇକିରି ଆକୁ ଏମିତି ଜଏଣ୍ଟ କରିବା, ଠିକ୍ ଅଛି। ତାପରେ ଆମେ ଦେଖନ୍ତୁ ଏମିତି ବ୍ରଡ଼ କରିବା। ତ ଏବେ ବର୍ତ୍ତମାନ ଦେଖନ୍ତୁ, ଆମର ବ୍ୟାକ୍ ପାର୍ଟର ଡ୍ରଇଂଟା ହେଇଗଲା। ତ ବର୍ତ୍ତମାନ ଆମେ ଆକୁ କଟିଂ କରିନେବା। ଠିକ୍ ଅଛି। ଏବେ ଦେଖନ୍ତୁ, ଏଇ ବ୍ୟାକ୍ ପାର୍ଟଟାକୁ ହିଁ ପକେଇକିରି ଆମେ ଫ୍ରଣ୍ଟ ପାର୍ଟ କାଢ଼ିବା। ଏବେ ଗଳା କଟିଂ କରିବାନି, କାହିଁକିନା ନର୍ମାଲ୍ କପଡ଼ାରେ ଆମେ ଗଳା କଟିଂ କରିଦେଉଛେ। ଏଇଟା ଅସ୍ତ୍ର ବାଲାରେ ଏବେ ଗଳା କଟିଂ କରିବାନି, ଅସ୍ତ୍ର ଜଏଣ୍ଟ କଲା ପରେ ହିଁ ଗଳା କଟିଂ କରିବା। ଏଇଠି ଦେଖନ୍ତୁ, ଆମେ ଏଇ ବ୍ୟାକ୍ ପାର୍ଟଟାକୁ ଏଇଠି ପକାଇ ନେବା। ଏପଟେ ଦେଖନ୍ତୁ, ଆମେ କାଜ ବଟନ୍ ପଟି ପାଇଁ ହେଲି ଏତିକି ଛାଡ଼ି ନେବା। ଏତିକି ଛାଡ଼ିଛି ଦେଖନ୍ତୁ, ଲାଇଟଲି ଛାଡ଼ିଛି ସାଇଡ଼୍ରେ। ତାପରେ ଏଇଟାକୁ ଏମିତି ପକାଇ ନେବା, ଚାରିପଟେ ଚକ୍ର ଚିହ୍ନ ଦେଇନେବା।
ଦେଖନ୍ତୁ ବେକ୍ ପାର୍ଟ, ଦେଖନ୍ତୁ ବେକ୍ ପାର୍ଟ ଯେମିତି ଥିଲା ସେମ୍ ଟୁ ସେମ୍ ଆମେ ଚିହ୍ନ ଦେଇନେଲେ। ତ ଏବେ ବର୍ତ୍ତମାନ ଆମେ ଆଗର ଫର୍ମୁଲା ପକାଇବା। ଏଠି ଦେଖନ୍ତୁ, ମୁଁ ପାଉ ଇଞ୍ଚ ବଢ଼େଇଛି କାଜ ବଟନ୍ ପଟି ପାଇଁ। ଆକୁ ଏବେ ବିଲକୁଲ ବି କିଛି ବି ଏଡ଼୍ କରିବାନି, ଏଇଠୁ ହିଁ ଆମେ ସବୁକିଛି କାଉଣ୍ଟ କରିବା। ତ ବର୍ତ୍ତମାନ ଆମେ କ'ଣ କରିବା? କ୍ରସ୍ ପଟି ପାଇଁ ଏଲି ନେବା। ତ କ୍ରସ୍ ପଟି ପାଇଁ ଦେଖନ୍ତୁ, ମୁଁ ଏଇଠି ନେଲି 2.5 ଇଞ୍ଚ ସବୁ ନେଲି। ଏଇଠି କ'ଣ କରିବା? 2 ଇଞ୍ଚ ନେବା। ଠିକ୍ ଅଛି। ତ ଆକୁ ଦେଖନ୍ତୁ, ଏମିତି ଜଏଣ୍ଟ କରିନେବା। କଟୋରୀରେ କ୍ରସ୍ ପଟିଟା ବଡ଼ ଥାଏ, ଫୋର୍ ଟକ୍ସରେ କ୍ରସ୍ ପଟି କେବେ ବି ବଡ଼ ନେବେନି। ଯଦି ବଡ଼ ନେବେ, ଆମର ଚେଷ୍ଟ ବରାବର ବସିବନି। ତ କଟୋରୀ ବ୍ଲାଉଜରେ ଆମେ ଏଇଠି 3 ଇଞ୍ଚ, ଏଇଠି 3.5 ଇଞ୍ଚ ନିଅନ୍ତି, ଲେକିନ୍ ଏଇଠି 2.5 ଇଞ୍ଚ, ଏଇଠି 2 ଇଞ୍ଚ ନେବା। ତ ଆମେ ସିଲେଇଲା ବେଳେ ଏଇଠି ଦେଖନ୍ତୁ ଆମର କପଡ଼ା ପଳାଏ, ତ ସେଥିପାଇଁ ଆମେ ଏଇଠି 1 ଇଞ୍ଚ ବଢ଼େଇବା। ଦେଖନ୍ତୁ, ଯେମିତି ସେମିତି ବ୍ୟାକ୍ ପାର୍ଟଟା ରଖିବେ, ତାପରେ ଯାଇକରି କ୍ରସ୍ ପଟି ଇଏ କଲେ ଏଇଠି 1 ଇଞ୍ଚ ଏମିତି ବଢ଼େଇବେ। ସରି, ଦେଖନ୍ତୁ, ଏତିକି ବାକି ବୁଝିପାରିଲେ। ଏଇଟା ଖାଲି 1 ଇଞ୍ଚ ଏଇଠୁ ବଢ଼େଇବେ। କ୍ରସ୍ ପଟି ହେଇଗଲା। ଏବେ ବର୍ତ୍ତମାନ ଆମେ ଗଳାର ମେଜରମେଣ୍ଟ ନେବା। ଗଳା ଦେଖନ୍ତୁ ଆମର ଅଛି, ପଛ ଗଳାଟା ନେଇଥିଲା 2.5 ଇଞ୍ଚ, ଏଇଠି ମଧ୍ୟ 2.5 ଇଞ୍ଚ। ଆଗ ଗଳା ହେଉଛି ଆମର 6 ଇଞ୍ଚ, ତ ଅଧ ଇଞ୍ଚ ସିଲାଇ ପାଇଁ ଏଡ଼୍ କରିକି ନେବା 6.5 ଇଞ୍ଚ। ବାସ୍, ଆକୁ ଏମିତି ଜଏଣ୍ଟ କରିନେବା। ଠିକ୍ ଅଛି। ଏବେ ବର୍ତ୍ତମାନ ଆମେ ଟକ୍ସ ପାଇଁ ଏଲି ଚିହ୍ନ ଦେବା। ତ ଟକ୍ସ କେତେ ନେବା? ତ 44ର ଦେଖନ୍ତୁ, 44କୁ 44ର ଆମେ 10 ଭାଗ ନେବା। ଛାତି ଯେତେ ଥିବ ତାର 10 ଭାଗ ନେବେ। ତ କେତେ ହେଲା? 10କୁ 40.4। ଠିକ୍ ଅଛି। 10କୁ 40 ହେଲା, ଆଉ ବଳିକିଲା କେତେ? 4 ପଏଣ୍ଟ। ତ 4.4 ମତଲବ 4 ଫେରି 4.5। 1, 2, 3, 4, ଦେଖିପାରୁଛନ୍ତି? 1, 2, 3, 4, 4.4 ମତଲବ 4.5। ତ ଏଇଠୁ ଏତିକିରେ ଆମେ 4.5ରେ ଚିହ୍ନ ଦେବା। ଫେରି ଉପରକୁ 2.5 ଇଞ୍ଚରେ ଚିହ୍ନ ଦେବା। ଏପଟେ 1 ଇଞ୍ଚ, ଏପଟେ 1 ଇଞ୍ଚ, ଏତିକିରେ ଆମେ ଟକ୍ସ ମାରିବା। ଠିକ୍ ଅଛି। ତ ଏଇଠୁ ଆମେ ଦେଖନ୍ତୁ, ଟେପ୍ଟା ଏଇଠୁ ରଖିବା। ଏଇଠୁ ଆମେ କ'ଣ କରିବା? ଏଇଠି 1.5 ଇଞ୍ଚରେ ଚିହ୍ନ ଦେବା। ଏଇଠୁ ଆମେ କ'ଣ କରିବା? 1.5 ଇଞ୍ଚରେ ଚିହ୍ନ ଦେବା। ଏଇଠୁ ଆମେ କ'ଣ କରିବା? 1.5 ଇଞ୍ଚରେ ଚିହ୍ନ ଦେବା। ତିନି ପଟ ଯାକ ଦେଖନ୍ତୁ ଆମେ ଦେଢ଼ ଦେଢ଼ ଇଞ୍ଚରେ ଚିହ୍ନ ଦେଲେ। ତାପରେ ଆମେ କ'ଣ କରିବା? ଦେଖନ୍ତୁ, ଏ ଯାହା ସବୁ କ୍ରସ୍ରେ ଆମେ ଟକ୍ସ ଗୁଡ଼ାକ ଦେବା। ଏ ଟକ୍ସ ଗୁଡ଼ାକ ଜାଦା ଦେବାନି, ଏମିତି ଦେଖନ୍ତୁ ପତଲା ପତଲା କରିଦେବା, ତେବେ ଯାଇକିରି ଆମର କଟୋରୀ ବରାବର ଆସିବ। ଠିକ୍ ଅଛି। ଯେମିତି ଦେଖନ୍ତୁ ଲାଇଟଲି ଦେଲି, ସେଇ ହିସାବରେ ଆମେ ଦେବା। ଏମିତି ଟକ୍ସ ଦେବେ। ତ ଏଇଠୁ ଯେତେବେଳେ ଆମେ 2 ଇଞ୍ଚର ଟକ୍ସ ଦେଇଦେବା, ତ ଆମର ଦେଖନ୍ତୁ ଏଇଠୁ କପଡ଼ା କମ୍ ପଡ଼ିଯାଏ। ତ ସେଥିପାଇଁ ଦେଖନ୍ତୁ ଏଇଠି ଆମେ 1 ଇଞ୍ଚ ବଢ଼େଇ ଦେବା। ଏଇଠି ଯେତେବେଳେ ଟକ୍ସ ଦେବା, ଏଇଠି କମ୍ ପଡ଼ିଯିବ। ତ ସେଥିପାଇଁ ଦେଖନ୍ତୁ ଏଇଠି ଆମେ ଏମିତି ଅଧ ଇଞ୍ଚ ବଢ଼େଇ ନେବା। ତ ଆକୁ ଆମେ ଜଏଣ୍ଟ କରିନେବା। ଠିକ୍ ଅଛି। ତ ଦେଖନ୍ତୁ ଏଇଠି ଆମେ ବଢ଼େଇଲେ ତ ଏଇଟା ଲଟକିକି ରହିବ। ତ ସେଥିପାଇଁ ହେଲି ଆମର ନ ଲଟକିକି ରହିବା ପାଇଁ ହେଲି ଆମେ ଏଇଠି କ'ଣ କରିବା? 1 ଇଞ୍ଚ ଉପରକୁ ଏମିତି ଚିହ୍ନ ଦେଇଦେବା। ତ ଏଇଟା ଦେଖନ୍ତୁ ଆମେ ଏଇଠୁ ଏମିତି ଏମିତି ସେପ୍ ଦେଇଦେବା ଏମିତି। ଠିକ୍ ଅଛି। ତ ବିଲକୁଲ ବି ଲଟକିବନି। ଯେତେବେଳେ ଏଇଟା ଆମେ ଟକ୍ସଟା ଦେବା, ଏଇଟା ବରାବର ସେଟ୍ ହେଇଯିବ। ତ ଏଇଠି ଦେଖନ୍ତୁ ଆମର ଫ୍ରଣ୍ଟ ପାର୍ଟର ମଧ୍ୟ ନିଶାନ ହେଇଗଲା। ଆମେ କଟିଂ ସିଲେଇ କଲା ବେଳେ ଏଇଠି ସେପ୍ଟାକୁ ଦେବା ଫ୍ରଣ୍ଟ ପାର୍ଟରେ। ତ ଏବେ ବର୍ତ୍ତମାନ ଆମେ ସେପ୍ ଦେବାନି। ତ ବର୍ତ୍ତମାନ ଚାଲନ୍ତୁ ଏବେ ଆମେ କଟିଂ କରିନେବା।
ଏଇଟା ହେଇଗଲା ଆମର କ୍ରସ୍ ପଟି, ଠିକ୍ ଅଛି। ଏଇଠି ଆମେ ଦେଖନ୍ତୁ, ଉପରକୁ ଡାଉନ୍ କରୁଛେ 1 ଇଞ୍ଚ। ତ ଏଇଠି ଦେଖନ୍ତୁ, ଏମିତି କଟିଂ କରିନେବା। ତାପରେ ଦେଖନ୍ତୁ, ଫ୍ରଣ୍ଟ ପାର୍ଟରେ ଆମର ମଧ୍ୟ କଟିଂ ହେଇଗଲା। ଦେଖନ୍ତୁ, ଏ ଟାଇପ୍ର ଆମେ ଯେତେବେଳେ ଟକ୍ସ ଦେବା, ଦେଖନ୍ତୁ, ଏ ଲେଭେଲର ଏଇଟା ଆମର, ଦେଖନ୍ତୁ, ଏ ଲେଭେଲର ହେଇଯିବ। ସେଥିପାଇଁ।
ତ ବର୍ତ୍ତମାନ ଏବେ ଆମେ ହାତର କଟିଂ କରିବା। ସେଥିପାଇଁ ଦେଖନ୍ତୁ, ମୁଁ ଏମିତି ଏଇଠି ଫୋଲ୍ଡ କରିନେଇଛି। ତ ଦେଖନ୍ତୁ, ଚାରି ଲେୟର୍ ଅଛି, ଦୁଇ ଲେୟର୍ ଆଉ ଦୁଇ ଲେୟର୍, ଚାରି ଲେୟର୍, ମତଲବ ଦୁଇଟି ଯାକ ଆମର ହାତର କଟିଂ ହେଇଯିବ। ତ ଏଇଠି ଦେଖନ୍ତୁ, ପ୍ରଥମେ ଆମେ କ'ଣ କରିବା? ସିଲେଇ ପାଇଁ 1 ଇଞ୍ଚ ଛାଡ଼ି ନେବା। ମତଲବ ତଳୁ ଅଧ ଇଞ୍ଚ ଯିବ, ଉପରୁ ଅଧ ଇଞ୍ଚ ଯିବ ସିଲେଇ ପାଇଁ ଏଇଠି। ସେଥିପାଇଁ 1 ଇଞ୍ଚ ଛାଡ଼ି ନେବା। ଫିର୍ ହାତର ଯେତିକି ଲମ୍ବାଇ, ହାତର ଲମ୍ବାଇ ହେଉଛି 6 ଇଞ୍ଚ। ତ 6 ଇଞ୍ଚରେ ଚିହ୍ନ ଦେବା ଗୋଟେ। ଫିର୍ ଆମେ 3 ଇଞ୍ଚ ଡାଉନ୍ କରିବା, ଠିକ୍ ଅଛି। ତାପରେ ଏବେ ଆମେ କେତେ ଚଉଡ଼ାଇ ନେବା? ଛାତିର ଚାରି ଭାଗ। ଛାତିର ଚାରି ଭାଗ ହେଉଛି 11 ଇଞ୍ଚ। ତ 11 ଇଞ୍ଚ ଆମେ ଚଉଡ଼ାଇଟା ନେବା। ତାପରେ ଏଇଠି ହାତର ରାଉଣ୍ଡଟା ଆମର କେତେ ଅଛି? ହାତର ରାଉଣ୍ଡ ହେଉଛି 8। ସିଲାଇ ପାଇଁ 2 ଇଞ୍ଚ ଏଡ଼୍ କରିବା, 10। ତାପରେ ଏଇଠୁ କ'ଣ କରିବା? ଏମିତି ଦେଖନ୍ତୁ, ଆମେ ଏମିତି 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 ଆଣିକିରି, ଏମିତି ଆଣିକି ସେପ୍ଟାକୁ ଦେଇନେବା ହାତର। ଏଇଠୁ ଦେଖନ୍ତୁ, ଆମର ଏଇଠି ଏମିତି ଜଏଣ୍ଟ ହେବ। ଏଇଠି ଦେଖନ୍ତୁ, ଏଇଠି ଏମିତି ଜଏଣ୍ଟ ହେବ, ଠିକ୍ ଅଛି। ତ ବର୍ତ୍ତମାନ ଏବେ ଦେଖନ୍ତୁ, ଆମର ଡ୍ରଇଂଟା ହେଇଗଲା। ତ ବର୍ତ୍ତମାନ ଏବେ ଆମେ କଟିଂ କରିନେବା। ବାକି ଆମର ଅସ୍ତ୍ର ଜଏଣ୍ଟ ହେଲା ପରେ ଆମେ ସେପ୍ ଦେବା। ତ ଫାଇନାଲି ଦେଖନ୍ତୁ, ସବୁ ପାର୍ଟ ଗୁଡ଼ା କଟିଂ ହେଇଗଲା। ଏବେ ବର୍ତ୍ତମାନ ଆମେ ଶାଢ଼ୀ କପଡ଼ାରେ କଟିଂ କରିବା। ଏଇଠି ଦେଖନ୍ତୁ, କପଡ଼ାକୁ ମୁଁ ଡବଲ୍ ଫୋଲ୍ଡ କରି ପକାଇ ନେଲି। ଏଇଟା ହେଉଛି ଆମର ସିଧା ହିସା, ଏଇଟା ହେଉଛି ଆମର ଓଲଟା ହିସା। ତ ଓଲଟା ହିସାରେ ଦେଖନ୍ତୁ, ସବୁ ଜାଗା ଆମେ ଏମିତି ରଙ୍ଗ କରିଦେବା। ସବୁ ଜାଗାରେ ଦେଖନ୍ତୁ, ମୁଁ ଏମିତି ରଙ୍ଗ ଚିହ୍ନ ଦେଇଦେଇଛି। ତ ଏଇଟା ଆମର ଓଲଟା ହିସା ଜଣା ପଡ଼ିଯିବ। ତ ଏଇଠି ଦେଖନ୍ତୁ, ଆମେ ଏମିତି ବ୍ୟାକ୍ ପାର୍ଟଟାକୁ ଏଇଠି ପକାଇ ନେଇଛେ। ଫିର୍ ଏଇଠି ଦେଖନ୍ତୁ ଫ୍ରଣ୍ଟ ପାର୍ଟ, ଫିର୍ ଏଇଠି ୟୋକ୍ ପଟି, ଏଇଠି ହେଉଛି ଆମର ହାତ। ତ ଏଇଟା ତାଙ୍କର ବ୍ଲାଉଜ୍ ପିସ୍ ଛୋଟ ବାହାରିଛି। ଆମେ ଏଇଥିରେ ଅସ୍ତ୍ର କପଡ଼ାରେ ଗଳାରେ ପାଇପିଂ ଦେବା। ପାଇପିଂ ଡୋରି ନାହିଁ ତ ଚାଲିବ। ତ ଏଇଠି ଦେଖନ୍ତୁ, ଆମେ ଅସ୍ତ୍ର କପଡ଼ାଠୁ ଶାଢ଼ୀ କପଡ଼ା ଆମେ ଅଧ ଇଞ୍ଚ ବଢ଼େଇକିରି କଟିଂ କରିବା, କାହିଁକିନା ଆମେ ଜଏଣ୍ଟ କଲା ପରେ ସେପ୍ ଦେବା।
ତ ଏଇଠି ଦେଖନ୍ତୁ, ଆମର ହାତ କମ୍ ପଡ଼ିଥିଲା, ତ ସେଥିପାଇଁ ଦେଖନ୍ତୁ, ଏଇଟା ଆମେ ଏମିତି ଜଏଣ୍ଟ କରିବା। ଜଏଣ୍ଟ କଲା ପରେ ଦେଖନ୍ତୁ, ଆମର ହାତର ଘେରଟା ଏମିତି ବଢ଼ିଯିବ। ତ ବର୍ତ୍ତମାନ ଆମର କଟିଂ ସବୁ ହେଇଗଲା। ତ ଏବେ ଯିବା ଆମେ ଷ୍ଟିଚିଂ କରିବାକୁ। ତ ଏଇଟାକୁ ଦେଖନ୍ତୁ ଆପଣମାନେ, ଏକରେ ତ ଏ ଦୁଇଟାକୁ ଆମର ଏ ଦୁଇଟା ପାର୍ଟ ଆମର କିଛି ହେବନି, ଏ ଦୁଇଟା ପାର୍ଟକୁ ପଛେ ସିଲେଇ କରିବା। ଲେକିନ୍ ବାକି ଏ ଯେଉଁ ପାର୍ଟ ଗୁଡ଼ାକୁ ଯଦି ଆପଣମାନେ ଚାହିଁବେ, ତ ଏଇଠି ଦେଖନ୍ତୁ, ଏମିତି ଏଇଟା ଦେଖନ୍ତୁ, ଏଇଟା ଉଲ୍ଟା ପାର୍ଟ ଆମର, ଉଲ୍ଟା ସାଇଡ଼୍। ତ ଆ ଉପରେ ଏମିତି ଦେଖନ୍ତୁ ରଖିକିରି ପ୍ରଥମେ ଅସ୍ତ୍ର ସହିତ କପଡ଼ାକୁ ଜଏଣ୍ଟ କରିବାକୁ ପଡ଼ିବ। କେମିତି କରିବାକୁ ପଡ଼ିବ? ତ ଏଠି ରଖିବେ, ରଖିକିରି ସବୁ ଚାରିପଟେ ଟାଚିନି ଲଗେଇବେ। ଟାଚିନି ଲଗେଇକି ଏଠି ଏମିତି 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 ଆମେ 5 ନମ୍ବର ସିଲେଇଟା ଦେବା, ଠିକ୍ ଅଛି। ନହେଲେ ତ ଦୁସରା ଆମେ ବଡ଼ ବଡ଼ ଯେମିତି ଗନ୍ଥା ସିଲଉଛନ୍ତି, ହାତରେ ଏମିତି ଚାରିପଟେ ଏମିତି ସିଲେଇ କରିନେବା। ତାପରେ ଯେଉଁ ବଳକା କପଡ଼ା ଗୁଡ଼ା ଅଛି, କଟିଂ କରିବା। ତ ଏଇଠି ମୁଁ କ'ଣ କରିବି ନା ଅଠା ଲଗେଇଦେବି। ଅଠା ମୋ ପାଖରେ ଅଛି, ତ ଅଠା ମୁଁ ଚାରିପଟେ ଲଗେଇକିରି ଫିର୍ ମୁଁ ଫିନିସିଂ ଦେଇନେବି। ତ ଚାଲନ୍ତୁ, ଅଠା କେମିତି ଲଗାହେବ, କଟିଂ କରାହେବ, ମୁଁ ଆପଣମାନଙ୍କୁ ବତାଉଛି। ତ ଏଇଠି ଦେଖନ୍ତୁ, ଆମେ ଲଗେଇବା ଗମ୍। ତ ଏମିତି ଗମ୍ ଆସେ, ଆପଣମାନଙ୍କୁ ମାର୍କେଟରେ ଆରାମରେ ମିଳିଯିବ। ତ ବାସ୍, ଏଇଟା ବହୁତ ଇଜି ପ୍ରଣାଳୀ। ଯଦି କେବେ ବି ମତଲବ ଆରାମ କରୁଥିବେ, ତ ବସି ବସି କାମଟା ହେଇଯାଏ। ତ ଏଇଠି ଦେଖନ୍ତୁ, ଆମକୁ ବାସ୍ ଏ ପାର୍ଟଟାରେ ଏମିତି ଗମ୍ ଲଗେଇଦେବା। ଦେଖନ୍ତୁ, ଏ ଟାଇପ୍ର। ତ ଏପଟ ସାଇଡ଼୍ ଦେଖନ୍ତୁ, ବିଲକୁଲ ବି ଫୁଗା ଆସିନି। ଆମେ ସିଲେଇ ବିଗରା କଲେ ଟିକେ ଫୁଗା ଆସେ, ଲେକିନ୍ ଏ ଅଠାରେ କଲେ ଆମର ବିଲକୁଲ ବି ଫୁଗା ଆସେନି। ତ ଏଇଟା ହେଉଛି ଆମର ପ୍ଲସ୍ ପଏଣ୍ଟ। ଅଠାରେ କଲେ ନା ବହୁତ ଭଲ ଫିନିସିଂ ଆସେ। ତ ବର୍ତ୍ତମାନ ଏଇଟା ଯେମିତି ହେଇଗଲା, ବାସ୍ ଏ ପାର୍ଟଟା ମଧ୍ୟ କରିବା ଆଉ ବ୍ୟାକ୍ ପାର୍ଟଟା, ମତଲବ ଏଇଟାର ଯେଉଁ ଦୁଇଟା ପାର୍ଟ ରହୁଛି, ବାକି କ୍ରସ୍ ପଟି ହାତ ଆମେ ଡାଇରେକ୍ଟ ଷ୍ଟିଚିଂ କରିବା। ତ ଚାଲନ୍ତୁ, ଏଗୁଡ଼ାକ ସବୁ ମୁଁ ରେଡ଼ି କରିଦିଏ, ଫିରି ଆମେ ଯାଇକରି ସିଲେଇ କରିବା।